ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବିଦ୍ୟାର୍ଥୀମାନଙ୍କ କାମରେ ଆସିପାରେ ନାରଦ ପୁରାଣର ଏହି ମନ୍ତ୍ର, ଜୀବନରେ ସବୁ କ୍ଷେତ୍ରରେ ହେବେ ସଫଳତା। ନାରଦ ଜଣେ ପରମ ଜ୍ଞାନୀ। ସେ ଭଗବାନ ବିଷ୍ଣୁଙ୍କର ଅନନ୍ୟ ଭକ୍ତ ମଧ୍ୟ। ମହର୍ଷି ନାରଦ ଏକ ପୁରାଣ ରଚନା କରିଥିଲେ, ଯାହା ଭାରତୀୟଙ୍କ ଲାଗି ଆଜି ବି ଅମୂଲ୍ୟ ସମ୍ପଦ ହୋଇ ରହିଛି। ପୁରାଣରେ ନାରଦ ଗଣିତ, ଜ୍ୟୋତିଷ ସମେତ ବ୍ୟବହାରିକ ବିଷୟରେ ଅନେକ ସୂତ୍ର ଦେଇଯାଇଛନ୍ତି, ଯାହା ମଣିଷ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଉପଯୋଗୀ ହୋଇଆସୁଛି। ଏଣୁ ନାରଦଙ୍କ ମନ୍ତ୍ର ଛାତ୍ରଛାତ୍ରୀଙ୍କ ଲାଗି ମଧ୍ୟ ଅନେକ ଉପଯୋଗୀ। ତେବେ ସେମାନେ ନିଜକୁ ପୁରାଣ ଅନୁସାରେ ପ୍ରସ୍ତୁତ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ପୁରାଣରେ ଛାତ୍ରଛାତ୍ରୀଙ୍କ ଲାଗି କ'ଣ ପରାମର୍ଶ ଦେଇଛନ୍ତି ମହର୍ଷି ନାରଦ। ପ୍ରଥମ ହେଲା, ପିମ୍ପୁଡ଼ିକୁ ଅନୁକରଣ କରିବା ଲାଗି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଯାଇଛନ୍ତି ମହର୍ଷି ନାରଦ। ପିମ୍ପୁଡ଼ି ଯେପରି ପ୍ରତିଦିନ ଅଳ୍ପ ଅଳ୍ପ କରି ଖାଦ୍ୟ ସଞ୍ଚୟ କରେ, ଠିକ୍ ସେହିପରି ବିଦ୍ୟାର୍ଥୀ ନିୟମିତ କରୁଥିବା ଅଧ୍ୟୟନର ଅଭ୍ୟାସ କରିବା ଉଚିତ, ଯେପରି ତାଙ୍କୁ ସେମାନେ ମନେ ରଖି ପାରିବା ସହ ଜୀବନରେ ସେ କୌଣସି ସ୍ଥାନରେ ଆବଶ୍ୟକ ପଡ଼ିଲେ ତା'ର ଉପଯୋଗ ବା ପ୍ରୟୋଗ କରିପାରିବେ। ସେହିପରି ହଂସ ଏବଂ ଗରୁଡ଼ଙ୍କୁ ଭଳି ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ନାରଦ। ହଂସ ଏବଂ ଗରୁଡ଼ ଖାଦ୍ୟ ସଂଗ୍ରହ ଲାଗି ଖୁବ୍ ଦୂର ପର୍ଯ୍ୟନ୍ତ ଉଡ଼ିଯାଆନ୍ତି। ଠିକ୍ ସେହିପରି ବିଦ୍ୟାର୍ଜନ ନିମନ୍ତେ ଯେଉଁଠାକୁ ବି ଯିବାକୁ ପଡ଼େ, ସେଠାକୁ ଯିବା ଲାଗି ଛାତ୍ରଛାତ୍ରୀମାନେ ସାହସ ରଖିବା ଦରକାର ବୋଲି ନାରଦ ପୁରାଣରେ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ନାରଦ ଜିହ୍ୱା ଉପରେ ସଂଯମତା ଆଚରଣ ଲାଗି ମଧ୍ୟ ପରାମର୍ଶ ଦେଇଛନ୍ତି। ନିଜର ବାଣୀ, ଖାଦ୍ୟପେୟ ପ୍ରତି ସଂଯମତା ଏହାର ମୂଳ ଉଦ୍ଦେଶ୍ୟ। ଛାତ୍ରଛାତ୍ରୀଙ୍କ ଲାଗି ଖାଦ୍ୟ ପାନୀୟ ସେମାନଙ୍କର ଆବଶ୍ୟକତା ହେବା ଦରକାର, ଏହାଠୁ ଅଧିକ ଆଶା କରିବା ଉଚିତ ନୁହେଁ ବୋଲି କହିଛନ୍ତି ନାରଦ। ନିଦ ଉପରେ ବିଜୟ ପ୍ରାପ୍ତ କରିବାକୁ ନାରଦ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଯଦି ଛାତ୍ରଛାତ୍ରୀ ନିଦ୍ରାକୁ ପ୍ରାଥମିକତା ଦେବେ, ତେବେ ଜ୍ଞାନ ଆହରଣ କରିପାରିବେ ନାହିଁ। ଏଣୁ ଜ୍ଞାନ ପ୍ରାପ୍ତି ଲାଗି ଛାତ୍ରଛାତ୍ରୀଙ୍କୁ ନିଦ୍ରା ପରିହାର କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଲାଗି ଯେତିକି ଆବଶ୍ୟକ ସେତିକି ଶୟନ ହିଁ କରିବାକୁ ନାରଦ ପୁରାଣରେ ଉଲ୍ଲେଖ କରିଯାଇଛନ୍ତି। ସେହିପରି ବିଦ୍ୟାଧର୍ମୀ ପ୍ରେମ ପ୍ରସଙ୍ଗରୁ ଦୂରେଇ ରହିବା ଜରୁରୀ ବୋଲି ମଧ୍ୟ ମହର୍ଷି କହିଛନ୍ତି। ପାଠପଢ଼ା ବେଳେ ଭାବି ଗୃହସ୍ଥମ ଚିନ୍ତା ନକରି ପ୍ରଥମେ ଶିକ୍ଷା ଦୀକ୍ଷା ଲକ୍ଷ୍ୟ ହାସଲ କରିବା ଉଚିତ ବୋଲି ମହର୍ଷି ନାରଦ ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି ଏବଂ ନାରଦ ପୁରାଣରେ ଏହା ଉଲ୍ଲେଖ ଅଛି। ତ ଜାଣିଲେ, ବିଦ୍ୟାର୍ଥୀମାନଙ୍କ କାମରେ ଆସିପାରେ ନାରଦ ପୁରାଣର ଏହି ମନ୍ତ୍ର, ଜୀବନରେ ସବୁ କ୍ଷେତ୍ରରେ ହେବେ ସେମାନେ ସଫଳ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ତମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।